ରାମକଥାରେ ଆମକଥା ଶୁଣ ସାଧୁ ଜନ।
ଜୟ ଶ୍ରୀରାମ। ଶିବ ସତୀଙ୍କୁ ଅନୁମତି ଦେଇଛନ୍ତି, ସତୀ ଯାଇଛନ୍ତି ରାମଙ୍କୁ ଦେଖିବା ପାଇଁ, କିନ୍ତୁ ସୀତା ରୂପରେ ଯାଇକରି ରାମଙ୍କୁ ପରୀକ୍ଷା କରିଛନ୍ତି ଆଉ ଆସିକରି କହୁଛନ୍ତି ଯେ ମୁଁ ତାଙ୍କୁ ପରୀକ୍ଷା କରିନାହିଁ, ମୁଁ କେବଳ ପ୍ରଣାମଟେ କରିକରି ଆସିଛି। ଏ କପଟ କରିଛନ୍ତି। ସେଥିପାଇଁ ସେଦିନ ଶିବ ପଣ କରିଛନ୍ତି ଯେ ଏ କାୟରେ ମୁଁ ସତୀଙ୍କୁ ଗ୍ରହଣ କରିବି ନାହିଁ। ସତୀ ଏକଥା ଜାଣିଛନ୍ତି, ମନସ୍ତାପରେ ଅଛନ୍ତି। ଆଉ ସତୀଙ୍କୁ ପରିତ୍ୟାଗ କରିକିରି ଶିବ ବି ସୁଖରେ ନାହାନ୍ତି। ଶିବ ରାମ କଥା କହିଛନ୍ତି, ରାମ କୀର୍ତ୍ତନ କରିଛନ୍ତି, ରାମ କଥା ଶ୍ରବଣ କରିଛନ୍ତି। ଶେଷରେ 87,000 ବର୍ଷ ପର୍ଯ୍ୟନ୍ତ ଅଖଣ୍ଡ ସମାଧିରେ ଲୀନ ହୋଇଛନ୍ତି। ପାର୍ବତୀ ମନସ୍ତାପରେ ଅଛନ୍ତି। 87,000 ବର୍ଷ ପରେ ଶିବ ଅଖଣ୍ଡ ସମାଧିରୁ ପୁଣି ଜାଗୃତ ହେଇଛନ୍ତି, ଆଖି ଖୋଲିଛନ୍ତି। ଏ ଖବର ପାଇ ତୁରନ୍ତ ସତୀ ପଳାଇ ଆସିଛନ୍ତି। ବର୍ତ୍ତମାନ ସ୍ୱାମୀ ଅଖଣ୍ଡ ସମାଧିରୁ ମୁକ୍ତ ହେଇଛନ୍ତି, ତାଙ୍କୁ ଦର୍ଶନ କରିବେ। ଯେତେବେଳେ ସତୀ ଆସୁଛନ୍ତି, ସେତେବେଳେ ଶିବ ତାଙ୍କୁ ଡାକିଛନ୍ତି, ସମ୍ମୁଖରେ ତାଙ୍କୁ ଆସନ ଦେଇକରି ବସଉଛନ୍ତି। ଦେଖନ୍ତୁ, ସମ୍ମୁଖରେ ଆସନ ଦେଇକରି ବସଉଛନ୍ତି। ୟା ପୂର୍ବରୁ ସବୁବେଳେ ଶିବ ସତୀଙ୍କୁ ବାମ ପାର୍ଶ୍ୱରେ ବସଉଥିଲେ। ତାଙ୍କ କାୟାରେ ସେ ତ୍ୟାଗ କରିଛନ୍ତି, ଏଣୁ ସେ ତାଙ୍କ ପତ୍ନୀ ହେବାର ଯୋଗ୍ୟ ନୁହନ୍ତି। ସେଇଥିପାଇଁ ସେ ବାମ ଭାଗରେ ନ ବସିକରି ସମ୍ମୁଖରେ ବସଉଛନ୍ତି। ଆଉ ପୁଣି ରାମ କଥା କହୁଛନ୍ତି। ରାମ କଥା ଯେତେବେଳେ ଯେତେବେଳେ ଶିବ ତାଙ୍କୁ କହୁଛନ୍ତି, ସତୀ ସେତେବେଳେ ବିଚଳିତ ହେଇଛନ୍ତି। ଆମେ ଗୋଟେ ଛୋଟିଆ କଥା ଦେଖିବା। ଆମେ ପିଲାବେଳେ ଯେତେବେଳେ ପାଠ ପଢ଼ୁଥିଲୁ ନା, ଶୀତ ଦିନେ ଆମ ସ୍କୁଲରେ ସାର୍ କ'ଣ କରିବେ, ଆମକୁ ଖରାରେ ନେଇକି ବସିକି ପଢ଼େଇବେ, କାରଣ ଟିକେ ଆରାମରେ ପଢ଼ିବୁ। ଭଲ ପିଲାମାନେ ଆଗରେ ବସିଥିବେ, ସେମାନେ ପଢ଼ୁଥିବେ। ସେତେବେଳେ ଗୋଟେ ଉଡ଼ାଜାହାଜ ଯିବ ଘୁଁ କି ଶବ୍ଦ କରିକି, ଆମେ ସବୁ ଖାଲି ଉପରକୁ ଦେଖୁଥିବୁ। ଯେଉଁମାନେ ଭଲ ପିଲା ଟିକେ ଦେଖିଦିଅନ୍ତି, ପୁଣି ଶୁଣନ୍ତି। ସତୀଙ୍କୁ ଯେତେବେଳେ ରାମ କଥା କହୁଛନ୍ତି ଶିବ, ସେତେବେଳେ ବ୍ୟୋମରେ ବିମାନରେ ସବୁ ଯାଉଛନ୍ତି। କୁଆଡ଼େ ଯାଉଛନ୍ତି, କ'ଣ ଯାଉଛନ୍ତି, ଗୀତରେ ଗୀତରେ ଶୁଣେଇବେ ଶ୍ରୀଚରଣ ଆଉ ଅର୍ପିତା।
ଯୋଗ୍ୟ ବିବେଚି ବ୍ରହ୍ମା ପ୍ରସନ୍ନେ ଅତି, ଦକ୍ଷଙ୍କୁ କଲେ ପ୍ରଜାପତିଙ୍କ ପତି।
ଈଶନ ଅଧିକାର ଲଭିଲେ ଦକ୍ଷ, ମନରେ ଗର୍ବ ଭାବ ହେଲା ଉଦ୍ରେକ।
ଜଗତେ କେହି ଜଣେ ଜନମି ନାହିଁ, ପଦବୀ ଲଭି ସେହି ଗର୍ବୀ ନୁହଇ।
ବରି ସକଳ ମୁନି କଲେ ସେ ଯଜ୍ଞ, ବରିଲେ ଦେବେ ଦେଇ ଯଜ୍ଞର ଭାଗ।
ନାଗ କିନ୍ନର ଆଦି ସିଦ୍ଧ ଗନ୍ଧର୍ବେ, ସପତ୍ନୀକ ଚଳିଲେ ସେ ସ୍ଥାନେ ସର୍ବେ।
ବ୍ରହ୍ମା ବିଷ୍ଣୁ ଯେ ମହେଶ୍ୱରଙ୍କୁ ଛାଡ଼ି, ସକଳେ ଯାନ୍ତି ନିଜ ବାହନ ଚଢ଼ି।
ତହୁଁ ଦେଖନ୍ତି ସତୀ ଶୂନ୍ୟ ଗଗନେ, ଚଳନ୍ତି କେହୁ ପୁଣି ବ୍ୟାମେ ବିମାନେ।
ବାহ! ଦେଖନ୍ତି ସତୀ ତହୁଁ ଶୂନ୍ୟ ଗଗନେ, ସର୍ବେ ଚଳନ୍ତି ବ୍ୟୋମେ ବ୍ୟୋମେ ବିମାନେ। ସମସ୍ତେ ବିମାନରେ ଉଡ଼ିକରି ଯାଉଛନ୍ତି, ସତୀ ଦେଖୁଛନ୍ତି। ସତୀ ସେତେବେଳେ ପଚାରୁଛନ୍ତି ଯେ ଶିବଙ୍କୁ, ଏମାନେ କିଏ, କୁଆଡ଼େ ଯାଉଛନ୍ତି? ସମସ୍ତ ଘଟଣା ଶିବ ବର୍ଣ୍ଣନା କରୁଛନ୍ତି। ଶିବ କହୁଛନ୍ତି, ଦକ୍ଷ ଗୋଟେ ଯଜ୍ଞ କରୁଛନ୍ତି, ସେ ଯଜ୍ଞରେ ସମସ୍ତଙ୍କୁ ନିମନ୍ତ୍ରଣ କରିଛନ୍ତି, ଗନ୍ଧର୍ବ କିନ୍ନର ସମସ୍ତେ ଯାଉଛନ୍ତି, ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଜଣଙ୍କୁ ସେ ନିମନ୍ତ୍ରଣ କରିନାହାନ୍ତି। ଏଠି ବ୍ରହ୍ମା ଦକ୍ଷଙ୍କୁ ଯୋଗ୍ୟ ବିଚାରିକରି ପ୍ରଜାପତି କରିଦେଇଛନ୍ତି। ପ୍ରଜାପତି ମାନେ ପ୍ରଜାମାନଙ୍କର ଈଶ, ସେ ପ୍ରଜେଶ।
ଯେଉଁଥିପାଇଁ ସତୀଙ୍କୁ ପ୍ରଜେଶ ସୂତା କୁହାଯାଏ। ସତୀଙ୍କର ପିତା ହେଉଛନ୍ତି ପ୍ରଜେଶ। ପ୍ରଜେଶଙ୍କର ଅହଙ୍କାର ହେଇଯାଇଛି। ଏଠି ତୁଳସୀ ଦାସ ଗୋଟେ କଥା କହୁଛନ୍ତି, ସଂସାରରେ ଜଣେ ଏମିତି କେହି ନାହିଁ ଯିଏ ପଦବୀ ପାଇକି ଗର୍ବ କରିନାହିଁ। ଦେଖନ୍ତୁ, ପଦବୀ ଗୋଟାଏ ଜିନିଷ, ଆପଣ କାହାକୁ ବି ଗୋଟେ ସାଇ ମୁରବୀ ବୋଲି କହିଦିଅନ୍ତୁ, ଇଏ ସମ୍ପାଦକ ବୋଲି କହିଦିଅନ୍ତୁ, ତା ଚାଲି ବଦଳିଯିବ, ତା ଠାଣି ବଦଳିଯିବ, ସେ ନ ଚାହିଁଲେ ବି କେଉଁଠି ନା କେଉଁଠି ଗର୍ବଭାବ ପ୍ରବେଶ କରିଯିବ। ତ ସେ ସମସ୍ତଙ୍କୁ ଡାକିଛନ୍ତି, ଏ ତିନି ଜଣଙ୍କୁ ଡାକି ନାହାନ୍ତି। ଶିବ ସେଠି ନିମତ୍ତା ନୁହନ୍ତି, ତାକୁ ନିମନ୍ତ୍ରଣ ମିଳିନାହିଁ, ବରଣ କରାଯାଇ ନାହିଁ, ସମସ୍ତେ ଯାଉଛନ୍ତି। ଏଠି ଗୋଟେ କଥା ଲକ୍ଷ୍ୟ କରିବେ, ରାମ କଥାରେ ଯାହା ଆମ କଥାରେ ସେୟା। ଆମକୁ ବେଳେବେଳେ ନିମନ୍ତ୍ରଣ ମିଳେ ନାହିଁ। ଯଦି କୌଣସି ବନ୍ଧୁବାନ୍ଧବ ତାଙ୍କର ବାହାଘର କରୁଥାନ୍ତି, ଆଉ ଆମର ବାକି ବନ୍ଧୁବାନ୍ଧବମାନେ ସେତେବେଳେ କ'ଣ କରନ୍ତି ଆପଣ ଜାଣିଛନ୍ତି। ଏ ଯେଉଁ ଦେବତାମାନଙ୍କ କଥା ଉଦାହରଣ ଦିଆହେଉଥିଲା, ଦେବତାମାନଙ୍କୁ କ'ଣ ଗୋଟେ ରୁଟ୍ ମିଳିଥିଲା କେବଳ କୈଳାସ ଉପରେ ଦେଇକି ଯିବେ? ଅନ୍ୟ ରୁଟ୍ରେ ଯାଇପାରିଥାନ୍ତେ। ତାଙ୍କର ଶିବଙ୍କ ନିମନ୍ତ୍ରଣ ମିଳିନାହିଁ, ପରୋକ୍ଷ ଭାବରେ ତାଙ୍କୁ ଟିଜ୍ କରିବା ପାଇଁ ଯାଉନାହାନ୍ତି ତ। ଆମର ବନ୍ଧୁବାନ୍ଧବ ବି ଅନେକ ସମୟରେ ସେୟା ହିଁ କରିଥାନ୍ତି। ଆପଣଙ୍କୁ ନିମନ୍ତ୍ରଣ ମିଳିନାହିଁ, ଗଲାବେଳେ ଆପଣଙ୍କ ବାଟ ଦେଇକି ଯିବେ, କହିବେ ମିନୁ ନାନୀ ଆମ ପୁଅ ବ୍ରତ ଘର ହେଉଥିଲା ତ ଆମକୁ ଡାକିଥିଲା, ଆମେ ଯାଉଛୁ, ଓ ତମକୁ ଡାକି ନାହିଁ ପରା, ପିଣ୍ଡ ମାରିଦେଇକି ପଳେଇବେ।
ହଁ ହଁ,
ଏ ସମାନ କଥା ସମ୍ଭବତଃ ସେତେବେଳେ ଘଟିଛି, ନହେଲେ ଅନ୍ୟ ରୁଟ୍ ଦେଇକି ସେମାନେ ନ ଯାଇକରି କୈଳାସ ଉପର ଦେଇକରି ଯାଉଛନ୍ତି। ଆଉ ଏହା ପ୍ରଭାବ ପକାଇଛି ସତୀଙ୍କ ମନରେ। କହିଲେ ବାପା ଗୋଟେ ଦକ୍ଷ ଯଜ୍ଞ କରୁଛନ୍ତି, ସମସ୍ତଙ୍କୁ ଡାକିଛନ୍ତି, ଆମେ ଟିକେ ଯାଆନ୍ତେନି? ବାପ ଘର କଥା କହିଲେ ସ୍ୱାଭାବିକ ଭାବରେ ଇଚ୍ଛା ହେବ, ଇଚ୍ଛା ହେବାଟା ବି ଭୁଲ ନୁହେଁ।
ଝିଅମାନଙ୍କର ଛାତି ଫାଟିଯିବ। ହଁ,
କିନ୍ତୁ ଶିବଙ୍କ ପ୍ରତି ଆଗରୁ ଦକ୍ଷଙ୍କର ଭଲ ଭାବ ନାହିଁ। ଥରେ ବ୍ରହ୍ମ ସଭାରେ ଅପମାନିତ କରିଥିଲେ ଶିବଙ୍କୁ ସେ। ଦକ୍ଷ ହେଇଗଲା ପରେ, ପ୍ରଜାପତି ହେଇଗଲା ପରେ ଅହଙ୍କାର ଆସିଛି, ଶିବ ତାଙ୍କୁ କୁଆଡ଼େ ପ୍ରଣାମ କରିନାହାନ୍ତି। ଏମିତି ଅନେକ କାରଣ ଅଛି ଯେଉଁଥିପାଇଁ ତାଙ୍କ ଭିତରେ ତିକ୍ତତା ଆସିଛି। ଶିବଙ୍କ ପ୍ରତି କେବେ ବି ଆଦର ନାହିଁ ଦକ୍ଷଙ୍କର, ତେଣୁ ସେ ନିମନ୍ତ୍ରଣ କରିନାହାନ୍ତି। କିନ୍ତୁ ସତୀ ଇଚ୍ଛା କରୁଛନ୍ତି ଯେ ସମସ୍ତେ ଯାଉଛନ୍ତି, ସବୁ ଭଉଣୀମାନେ ଯାଇଥିବେ, ମୋର 5 ଭଉଣୀ ଯାକ ଯାଇଥିବେ, ଏ ଦେବ ଦକ୍ଷ କିନ୍ନର ସମସ୍ତେ ଗଲେଣି, ମୁଁ ଗୋଟେ ଝିଅଟେ ହେଇକି ନ ଯିବି କେମିତି ଯିବି? ସେତେବେଳେ ଶିବ ତାଙ୍କୁ ବୁଝାଉଛନ୍ତି, ଦେଖ ଚାରିଟି ଜାଗା ଏ ସଂସାରରେ, ଚାରିଟି ଜାଗା ଅଛି ଯେଉଁଠିକି ବିନା ନିମନ୍ତ୍ରଣରେ ବି ଯାଇ ହେବ।
ବିନା ଯିବା କଥା।
ଗୋଟେ ହେଉଛନ୍ତି ସ୍ୱାମୀ, ଗୋଟେ ହେଉଛନ୍ତି ପିତା, ଗୋଟେ ହେଉଛନ୍ତି ଗୁରୁ, ଗୋଟେ ହେଉଛନ୍ତି ମିତ୍ର। ଏ ଚାରିଜଣ ଯାକ ଯଦି ନ ଡାକିଛନ୍ତି ବି ତମେ ସେଠିକି ପଳେଇ ଗଲେ ଚଳିବ। କିନ୍ତୁ ଯେଉଁଠି ଟିକେ ବିରୋଧ ଭାବ ଥିବ, ଅପମାନିତ ହେବାର ଭୟ ଥିବ, ଏ କୌଣସି ଜାଗାକୁ ଯିବା ଉଚିତ ନୁହେଁ। କିନ୍ତୁ ସତୀଙ୍କ ମନ ବୁଝୁନାହିଁ। ଏହା ଦେଖି ଶିବ କ'ଣ କରିଛନ୍ତି, ଶିବଗଣଙ୍କ ସହିତ ତାଙ୍କୁ ପଠାଇ ଦେଇଛନ୍ତି ଦକ୍ଷ ଗୃହକୁ। ଶିବଗଣଙ୍କ ସହ ସତୀ ଦକ୍ଷ ଗୃହରେ ପହଞ୍ଚି ଯାଇଛନ୍ତି। ବଡ଼ ଇଚ୍ଛା ଥିଲା, ବଡ଼ ଅଭିଳାଷ ଥିଲା, ସମସ୍ତେ ଯାଉଛନ୍ତି, ମୁଁ ବି ଯିବି, ସତୀ ବି ଆସିଛନ୍ତି। କିନ୍ତୁ ଆସିକି ପହଞ୍ଚିଲା ପରେ ସେ ଯାହା ଦଶା ଦେଖୁଛନ୍ତି, ଯେଉଁ ଦୁର୍ଦ୍ଦଶା ଦେଖୁଛନ୍ତି, କାରଣ ଦକ୍ଷଙ୍କର ଇଚ୍ଛା ନଥିଲା ଯେ ସତୀ ଆସନ୍ତୁ ବୋଲିକିରି। ଯଦି ସତୀ ଆସିବାର ଇଚ୍ଛା ଥାନ୍ତା, ଦକ୍ଷ ତ ତାଙ୍କୁ ନିମନ୍ତ୍ରଣ କରିଥାନ୍ତେ, କିନ୍ତୁ ନିମନ୍ତ୍ରଣ କରିନାହାନ୍ତି। ଆଉ ବିନା ନିମନ୍ତ୍ରଣରେ ଗୋଟେ ଜାଗାରେ ପହଞ୍ଚିଲେ କ'ଣ କ'ଣ ଦଶା ହୁଏ, କନ୍ୟା ହେଇକରି ବି ସତୀ ତାହା ଭୋଗିଛନ୍ତି। କୋ ଦଶା ଭୋଗିଛନ୍ତି, ଗୀତରେ ଗୀତରେ ଶ୍ରୀଚରଣ ଅର୍ପିତା।
ପିତୃଗୃହେ ପହଞ୍ଚି ଗଲେ ଭବାନୀ, ଦକ୍ଷ ଭୟେ ମର୍ଯ୍ୟାଦା କେହି ଦେଲେନି।
ମାତା ଯା କିଛି କିଛି କଲେ ଆଦର, ଭଉଣୀ ମାନେ କଲେ ଟାହି ଟାପର।
ବୁଝିଲେ ନାହିଁ ଦକ୍ଷ ସତୀ କୁଶଳ, ଦେଖି ଶରୀର ତାଙ୍କ କ୍ରୋଧେ ଅନଳ।
ସତୀ ଚଳିଲେ ଦେଖିବାକୁ ସେ ଯଜ୍ଞ, ଦେଖିଲେ ଯଜ୍ଞ ନାହିଁ ଶିବଙ୍କ ଭାଗ।
ସତୀ ବୁଝିଲେ ବେ ଶିବଙ୍କ ବାଣୀ, ସ୍ୱାମୀଙ୍କ ଅପମାନ ପାରିଲେ
ଅପମାନ ପାରିଲେ ଜାଣି। ଯେତେବେଳେ ସତୀ ସେଇଠି ପହଞ୍ଚି ଯାଉଛନ୍ତି, କେହି ତାଙ୍କୁ ଆଦର କରୁନାହାନ୍ତି, କେହି ତାଙ୍କୁ ସମ୍ଭାଷଣ କରୁନାହାନ୍ତି। ଦକ୍ଷ ଭୟରେ ସମସ୍ତେ ନୀରବି ଯାଇଛନ୍ତି। ପାଞ୍ଚ ଭଉଣୀ ଆସୁଛନ୍ତି, କିନ୍ତୁ ଦେଖିକରି, ତୁଳସୀ ରାମାୟଣର ବର୍ଣ୍ଣନା ଅଛି, ଦେଖିକରି ହସୁଛନ୍ତି। ଶ୍ରଦ୍ଧାରେ ହସିବା ଭିନ୍ନ କଥା, ହସିତ ନୁହେଁ, ଅତି ହସିତ ସେଇଟା ଯାହାକୁ ଟାହି ଟାପରା କୁହାଯାଏ, ସେମାନେ ଟାହି ଟାପରା କରୁଛନ୍ତି।
ଟାହି ଟାପରା କରି
ମାତା ଯା କିଛି କିଛି କଲେ ଆଦର। ମାତା କାହିଁକି ଆଦର କଲେ ନା, ମାତା ସବୁବେଳେ ମାତା। ମା କୋଉ ରୂପରେ ବି ଥାଉ, ମାକୁ କେତେ ବି ବାରଣ କରାଯାଇଥାଉ, ସନ୍ତାନମାନଙ୍କ ପାଇଁ ମା ସବୁବେଳେ ନିଆରା। ପୁଅ ଯେତେ ଭୁଲ କରିଥାଉ, ଝିଅ ଯେତେ ଭୁଲ କରିଥାଉ, ମା ସବୁ ଦୋଷକୁ କ୍ଷମା କରିଦିଏ। ମା ହେଉଛି ସର୍ବଂସହା, ମାର ବିକଳ୍ପ କିଛି ନାହିଁ। ମା ଆଦରି ନେଉଛନ୍ତି, ତାକୁ କୋଳେଇ ନେଉଛନ୍ତି। ମାର କି ଦିବ୍ୟ ରୂପ! ମୁଁ ଗୋଟେ କବିତା କରିଥିଲି, ମାର କି ଦିବ୍ୟ ରୂପ ଦେଖନ୍ତୁ, ମା କେମିତି ସବୁ ପୁଅକୁ ଆଦରି ନେଇପାରେ। ତ ମୁଁ ଗୋଟେ ଘର କରିଛି, ଘର କଲାବେଳେ ସମସ୍ତେ ଆସୁଛନ୍ତି, ମୋ ମା ଆଗରୁ ଆସିଯାଇଥିଲା। ଯେତେବେଳେ ସମସ୍ତେ ଆସୁଛନ୍ତି, ସେ ସମସ୍ତଙ୍କୁ ବୁଲି ବୁଲି ସବୁ ଘର ଦେଖାଉଛି, ଏଇଟା ମୋ ପୁଅର ଘର, ଏଇଟା ନାତିର ଘର, ଏଇଟା ଠାକୁର ଘର, ଏଇଟା କୁକୁର ଘର। କେହି ଯଦି ପଚାରୁଥିଲା ତୋ ଘର କୋଉଟା, ମା କହୁଥିଲା ପୁଅ ମୋର ଭୋଳାଟା ବାୟାଟା, ଭୁଲି ଯାଇଥିବ, ପିଲାବେଳୁ ଭୁଲିଯିବା ତାର ସ୍ୱଭାବ। ଏମିତି ବାଁରେ କଥା କହୁଥା, ତୁ ମା ତୁ ସର୍ବଂସହା, ତୁ ମା ତୁ ସର୍ବଂସହା, ତୁ ମା ତୁ ସର୍ବଂସହା। ଇଏ ହେଉଛି ମାର ରୂପ। ଦକ୍ଷ ପତ୍ନୀ ସତୀଙ୍କ ମାତା ତାଙ୍କୁ ଆପଣେଇ ନେଇଛନ୍ତି, ଆଉ କେହି ପଚାରୁନାହାନ୍ତି। ସେ ଦେଖିଲେ ଇତସ୍ତତ ହେଲେ। ଦକ୍ଷ ଭାରି ନିଷ୍ଠୁର ବ୍ୟବହାର କରିଛନ୍ତି ତାଙ୍କ ସହିତ, ତାଙ୍କ ମୁହଁକୁ ଚାହିଁନାହାନ୍ତି। ତାପରେ ସେ କହିଲେ ଠିକ୍ ଅଛି, ଆସିଛି ଯେତେବେଳେ ତ ଫେରିଯିବିନି। ସେ ଦକ୍ଷ ଯଜ୍ଞକୁ ଯାଇଛନ୍ତି। ଦକ୍ଷ ଯଜ୍ଞକୁ ଯାଇ ଦେଖିଲେ ସମସ୍ତଙ୍କ ପାଇଁ ଭାଗ ରହିଛି, କେବଳ ଶିବଙ୍କ ପାଇଁ ଭାଗ ନାହିଁ। ସେତେବେଳେ ସେ ଜାଣିଗଲେ ଯେ ମୋ ପତିଙ୍କୁ ଏଠି ଅପମାନ କରାଯାଇଛି। ସେ ଅପମାନକୁ ସେ ସହିପାରୁନାହାନ୍ତି। ପତିଙ୍କ ପରିତ୍ୟାଗ ଦିଏ କଷଣ, ପତିଙ୍କ ଅପମାନ ତାଠୁ କଠିନ। ପତିଙ୍କୁ ସେ ପରିତ୍ୟାଗ କରିଦେଇଛନ୍ତି, ପତି ତାଙ୍କୁ, ତାକୁ ସେ ସହିଯାଇଛନ୍ତି, ତା କଠିନ। କିନ୍ତୁ ପତିଙ୍କୁ ଯେଉଁ ଅପମାନ କରାଯାଇଛି ନା, ସେ ସହିପାରିବନି। ଆପଣା ଜନଙ୍କର ଅପମାନ କେହି ବି ସହିପାରେ ନାହିଁ। ସେଠି ସତୀ ସହିପାରିନାହାନ୍ତି। ସତୀ ଯାଇଛନ୍ତି, କୋଉଠିକି ଯାଇଛନ୍ତି? ସେ ସାମ୍ନାରେ ଯେଉଁ ଦେବତାମାନେ ବସିଛନ୍ତି, ସେଠି ସେ କହିଛନ୍ତି ଯେ ଶିବଙ୍କ ପାଇଁ ଭାଗ ନାହିଁ, ଆପଣମାନେ ଦେଖୁଛନ୍ତି। ଭାରି କଠୋର ଶବ୍ଦ ସେଠି ଦକ୍ଷ ତାଙ୍କୁ କହିଛନ୍ତି ଯେ ଶିବ ହେଉଛନ୍ତି ଅମଙ୍ଗଳ, ସେ ହେଉଛନ୍ତି ଉଲଗ୍ନ, ସେ ହେଉଛନ୍ତି ଭିକାରୀ, ତାଙ୍କର ସେ ହେଉଛନ୍ତି ଜଟାଧାରୀ, ସେ ହେଉଛନ୍ତି ଛେଉଣ୍ଡ, ସେ ଦେବତା ନୁହନ୍ତି, ସେ ପଶୁମାନଙ୍କର ପତି, ସେ ହେଉଛନ୍ତି ଭୂତମାନଙ୍କର ନାଥ। ସେଥିପାଇଁ ତାଙ୍କୁ ନିମନ୍ତ୍ରଣ କରାଯାଇନି। ଦକ୍ଷ ରାଗି ଯାଇ କ୍ରୋଧରେ ଜର୍ଜରିତା ହେଇଛନ୍ତି ଜଗଜ୍ଜନନୀ ଜଗଦମ୍ବା ମା ସତୀ। ସେତେବେଳେ ସେ ଦେବତାମାନଙ୍କୁ କହୁଛନ୍ତି, ଆପଣମାନେ ନୀରବ ହେଇକରି ରହିଛନ୍ତି। ସବୁ ଦେବତା ନୀରବ ନିଷ୍ପନ୍ଦ। ଦେଖନ୍ତୁ ଆଜ୍ଞା, ସମାଜରେ ଏହା ହେଉଛି ସବୁଠୁ ଗୋଟେ ବଡ଼ ଦୁଃଖର ବିଷୟ। ଯେଉଁମାନଙ୍କ ଦ୍ୱାରା କିଛି କରିହେବ ନା, ସେମାନେ ଅନେକ ସମୟରେ କିଛି କରନ୍ତି ନାହିଁ। ଏ ସମାଜରେ ଦୁଷ୍ଟର ଦୌରାତ୍ମ୍ୟ ସମାଜ ପାଇଁ ଯେତିକି କ୍ଷତିକାରକ ନୁହେଁ, ତଥାକଥିତ ଭଲ ଲୋକଙ୍କ ନୀରବତା ଏ ସମାଜ ପାଇଁ ବହୁତ କ୍ଷତିକାରକ। ଏଠି ମୁନିମାନେ ଦେବତାମାନେ ସମସ୍ତେ ନୀରବ ରହିଛନ୍ତି। ସେତେବେଳେ ସତୀ କ୍ରୋଧିତ ହୋଇଛନ୍ତି, କ୍ରୋଧରେ ଜର୍ଜରିତା ହୋଇଯାଇଛନ୍ତି। ସେ କହୁଛନ୍ତି, ଯହି ସନ୍ଥ ଶ୍ରୀପତି ଶଙ୍କର ନିନ୍ଦା, ଜଗତ ଏକମାତ୍ର ଅଟେ ମର୍ଯ୍ୟାଦା, ସମର୍ଥ ଯଦି ତାର ଜିହ୍ୱା ଛେଦିବ ଅଥବା କାନ ରୁନ୍ଧି ଥାନ ତେଜିବ। ଯଦି ତମେ ସମର୍ଥ ହେଇଥିବ ତାର ଜିଭକୁ କାଟିଦେବ, ନହେଲେ କାନ ବନ୍ଦ କରିକି ସେଇଠୁ ଚାଲିଯିବ। ପୁରା ଥରହର ହେଇଛି ସେଇଠି। ତାପରେ ସତୀ କ'ଣ କରିଛନ୍ତି? ନିଜର ଦୁଇ ଆଙ୍ଗୁଳିକୁ ଧରିଛନ୍ତି, ଯଜ୍ଞାଗ୍ନିରେ ଝାସ ଦେଇଛନ୍ତି, ପ୍ରାଣ ହରେଇ ଦେଇଛନ୍ତି। ଅବସ୍ଥା ଦେଖନ୍ତୁ। ସତୀ କ'ଣ କହିଥିଲେ? ସତୀ କହିଥିଲେ ଯେ କପଟ ଖଟା ଗଲେ ଟୋପାଏ ପଡ଼ି, ଜଳ ଅଲଗା ଦୁଗ୍ଧ ଯାଏ ତ ଛିଣ୍ଡି। ଦୁଧଟା ଛିଡ଼ି ଯାଇଛି। ସେ ବର୍ତ୍ତମାନ ଯେଉଁ ଦୁଧ ଛିଡ଼ି ଯାଇଛି ମାନେ ପ୍ରେମଟି ଛିଡ଼ି ଯାଇଛି, ସେ ପ୍ରେମଟାକୁ ସେ ପୁଣି ପୁନରୁଜ୍ଜୀବିତ କରିବା ପାଇଁ ଚାହୁଁଛନ୍ତି। ଏ କାୟାରେ ସେ ତାଙ୍କୁ ଗ୍ରହଣ କରିବେ ନାହିଁ।
ସେ ଇଚ୍ଛା କରିଥିଲେ କାୟକୁ ହରେଇ ଦେବା ପାଇଁ, ସେ ଭଗବାନଙ୍କ ଶରଣ ଯାଇଥିଲେ ମୋତେ ମରଣ ହଉ ବୋଲିକିରି। ବର୍ତ୍ତମାନ ତାଙ୍କୁ ସୁଯୋଗ ମିଳିଯାଇଛି। ସେ ବର୍ତ୍ତମାନ ସେ ଛିଣ୍ଡି ଯାଇଥିବା କ୍ଷୀରଟାକୁ ମା କ'ଣ କରେ ଜାଣିଛନ୍ତି? ଆଉ କିଏ ହେଲେ ଫୋପାଡ଼ି ଦେବ। ଯିଏ କୁଶଳୀ କାରିଗର ତାକୁ ନେଇକରି ସେ ଛେନା ପ୍ରସ୍ତୁତ କରେ। ଆଉ ସତୀ ଜଣେ କୁଶଳୀ କାରିଗର, ସେ ଜଗତଜନନୀ ଜଗଦମ୍ବା, ସେ ନିଜକୁ ପ୍ରସ୍ତୁତ କରିଛନ୍ତି, ଏ କାୟକୁ ନଷ୍ଟ କରିଦେବି, ମୁଁ ଭିନ୍ନ କାୟା ଗ୍ରହଣ କରିବି, ଯେଉଁ କାୟାକୁ ଶିବ ଗ୍ରହଣ କରିବା ପାଇଁ ବାଧ୍ୟ ହେବେ। ସେଇଠି ସେ ଝାସ ଦେଇ ଦେଇଛନ୍ତି। ଝାସ ଦେଲା ପରେ ଶିବଙ୍କ ପାଖକୁ ସେ ଖବର ଆସିଛି, ବୀରଭଦ୍ର ଆସିଛନ୍ତି, ସେଠି ପ୍ରଳୟ କରିଛନ୍ତି, ଯଜ୍ଞକୁ ଧ୍ୱଂସ କରିଛନ୍ତି, ଦକ୍ଷଙ୍କର ମୁଣ୍ଡ କାଟ ହେଇଛି। ଆହୁରି ଅନେକ ପ୍ରସଙ୍ଗ ଅଛି। ଦକ୍ଷଙ୍କର ମୁଣ୍ଡକୁ ଛେଳି ମୁଣ୍ଡ କରିଦିଆଯାଇଛି, କିନ୍ତୁ ସତୀ ସେଠି ପ୍ରାଣତ୍ୟାଗ କରିଛନ୍ତି। ଏତିକି ହେଉଛି କଥା। ଜୟ ଶ୍ରୀରାମ। ସତୀ କ୍ରୋଧ ଜର୍ଜରିତା ହେଇଛନ୍ତି, ଚରମ ନିଷ୍ପତ୍ତି ନେଇଯାଇଛନ୍ତି, ମୁଁ ପ୍ରାଣ ହାରିବି, ଏବଂ ଯଜ୍ଞାଗ୍ନିରେ ପ୍ରାଣ ବି ହାରିଛନ୍ତି। ଏ ହାରିଲା ପରେ ଶିବଙ୍କ ପାଖକୁ ଖବର ଯାଇଛି। ଶିବ କ'ଣ କ'ଣ କରିଛନ୍ତି ଆମେ ଚର୍ଚ୍ଚା କରୁଥିଲେ, ପୁନଶ୍ଚ ସେଇ କଥାକୁ ଶ୍ରୀଚରଣ ଆଉ ଅର୍ପିତା।
ସତୀ ମରଣ ଶୁଣି ଶିବାନୁଚରେ ପ୍ରଳୟ ରଚି ଗଲେ ଯଜ୍ଞ ସ୍ଥଳରେ।
ଯଜ୍ଞ ଦାୟିତ୍ୱେ ଥିଲେ ମୁନି ଭୃଗୁ, ଯଜ୍ଞ ରକ୍ଷା ହୋଇଲା ତାଙ୍କରି ଯୋଗୁ।
ସମାଚାର ପାଇଣ ଶଙ୍କର କୋପେ, ବୀରଭଦ୍ରେ ପଟେଇ ଯଜ୍ଞ ସମୀପେ।
ବିଧ୍ୱଂସ କଲେ ଦକ୍ଷ ରାଜନ ଯଜ୍ଞ, ଦଣ୍ଡ ଦେଲେ ଯାହାକୁ ଯେମନ୍ତ ଯୋଗ୍ୟ।
ଶିବ ନିନ୍ଦୁକ ଦଶା ସର୍ବେ ବିଦିତ, ଦକ୍ଷଙ୍କୁ ହେଲା ସେହି ଦଶା ପ୍ରାପତ।
ବା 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 ବା, ଶିବ ନିନ୍ଦୁକ ଦଶା ସର୍ବବିଦିତ। ଦକ୍ଷଙ୍କୁ ଯେଉଁ ଦଶା ମିଳିଲା ଏହା ସମସ୍ତେ ଜାଣନ୍ତି। ଦକ୍ଷ ତାଙ୍କର ଅହଙ୍କାର କାରଣରୁ ଯାହା ଯାହା କରିଛନ୍ତି ତା ଫଳ ସେ ଭୋଗିଛନ୍ତି। ଅନେକ ସମୟରେ ଆମେ କହୁ ଯେ ଯାହା କରେ ସେ କ'ଣ ତାହା ଫଳ ଭୋଗେ। ଜଣେ ରାସ୍ତାରେ ଯାଉଛନ୍ତି, ପାଟୋଇ ଜଣେ ଯାଉଛନ୍ତି, ଗଲାବେଳେ ରାସ୍ତା କଡ଼ରେ ଦେଖିଲେ ଗୋଟେ ମିଠା ଦୋକାନ ଅଛି, ଆଗରେ ସବୁ ମିଠା ଥୁଆ ହେଇଛି। ମିଠା ଦୋକାନରେ ଦୋକାନୀ ନାହାନ୍ତି। ଇଏ କ'ଣ କଲେ, ତାକୁ ଦେଖିଦେଲେ। ଇଏ ଯେତେବେଳେ ଦେଖିଦେଲେ, ଇଏ କ'ଣ ଦେଖିଲେ, ତାଙ୍କ ଆଖି ଦେଖିଲା ନା, ତାଙ୍କ ଆଖି ଦେଖିଲା। ତାଙ୍କ ଆଖି ଦେଖିଲା ପରେ କ'ଣ ହେଲା, ତାଙ୍କ ପାଦ ସେଇଠିକି ଚାଲିଲା। ଆଖିର ଦାୟିତ୍ୱ ସରିଗଲା, ପାଦ ଚାଲିଲା, ପାଦ ସେଇଠି ପହଞ୍ଚିଗଲା। ପାଦ ପହଞ୍ଚିଗଲା ପରେ ହାତ କ'ଣ କଲା, ସେଠି ମିଠା ପାଖରେ ପହଞ୍ଚିଗଲା। ମିଠାକୁ ଧରିକିରି ସେ ରଖିଲାନି, ସେ ଆଣିକି ପାଟିକୁ ଦେଇଦେଲା। ହାତର ଦାୟିତ୍ୱ ଶେଷ। ତାପରେ ପାଟି ତାକୁ ନେଲା, ଚୋବେଇଲା, ପାଟି କରି ତାକୁ ରଖିଲା, ସେ ପଠେଇଦେଲା ପେଟକୁ, ପାକସ୍ଥଳୀ, କାମ ଶେଷ।
ପାକସ୍ଥଳୀକୁ ପଠେଇଲା।
ଏଇଠି କାହାଣୀ ଶେଷ ହଉନି, ପେଟରେ ରହିଗଲା। ତାପରେ ଲୋକଟି ଯାଇକି ଗୋଟେ ଗଛ ମୂଳେ ବସିଲା। ଗଛ ମୂଳେ ବସିଲା, ଆପଣ ଭାବୁଥିବେ କାହାଣୀ ସରିଗଲା। ତାପରେ କ'ଣ ହେଇଛି, ସେ ଦୋକାନୀ ଖବର ପାଇଯାଇଛି ଯେ ତା ଦୋକାନରୁ ମିଠା ନେଇକି ସେ ପଳେଇଛି। ଦୋକାନୀ ଆସିକି ତତ୍କ୍ଷଣାତ୍ ସେଇଠି ପହଞ୍ଚି ଯାଇଛି। ଆଉ ଇଏ ଯେଉଁଠି ବସିଥିଲା ଆରାମରେ ନା, ତା ପିଠିରେ ଦୁଲ ଦୁଲ କରି କଷିଛି। ଦେଖନ୍ତୁ ବିଚିତ୍ର କଥା, ଆଖି ଦେଖିଲା, ପାଦ ଚାଲିଲା, ହାତ ଆଣିଲା, ପାଟି ତାକୁ ଚାକୁଳେଇଲା, ପେଟ ରଖିଲା। ଏ ବିଚରା ପିଠିର ଦୋଷ କ'ଣ? ପିଠି ତ କିଛି ଦୋଷ କରିନାହିଁ। କଥା ସରିନାହିଁ। ପିଠି ପାଖରେ ଯେତେବେଳେ ଦୁଲ ଦୁଲ କି ମାଡ଼ ବସିଲା, ସେତେବେଳେ କ'ଣ ହେଲା, ଆଖିରୁ ଲୁହ ଝରିବା ଆରମ୍ଭ। ଯୋଉ ଆଖି ମଟମଟ କରି ଅନେଇଥିଲା, ସେ ଆଖି ବର୍ତ୍ତମାନ ଲୁହରେ ଭିଜି ଯାଇଛି, ଦେଖିପାରୁନାହିଁ। ଯିଏ ଯୋଉ କାମ ଆରମ୍ଭ କରିଥାଏ ନା, ସେ କାମ ତାଠି ଅନ୍ତ ହେଇଥାଏ। ଶିବଙ୍କର ନିନ୍ଦା ଆରମ୍ଭ କରିଥିଲେ ଦକ୍ଷ ପ୍ରଜାପତି। ଦକ୍ଷ ପ୍ରଜାପତି ଦିନେ ମୁହଁ ଥିଲା ସିଂହ ଭଳିଆ ଗର୍ଜନ କରୁଥିଲେ, କିନ୍ତୁ ଏ ଦଶା ହେଲା, ଯୋଉଠୁ ଆରମ୍ଭ ହେଇଥିଲା ସେଇଠି ଅନ୍ତ ହେଲା। ଶେଷରେ ସେ ସିଂହ ମୁଖ ଜାଗାରେ ଗୋଟେ ଛାଗଳ ମୁଖ ରହିଗଲା। ଇଏ ହେଉଛି ଶିବ ନିନ୍ଦୁକର ଦଶା ଆଜ୍ଞା। ଚମତ୍କାର ଭାବରେ ଗୋସ୍ୱାମୀ ତୁଳସୀ ଦାସ ୟାକୁ ବର୍ଣ୍ଣନା କରିଛନ୍ତି। ତ ଶିବ ନିନ୍ଦା କରିକିରି ଦକ୍ଷ ସେ ଦଶା ତ ଭୋଗିଛନ୍ତି। ଏଣେ ସତୀ ଯଜ୍ଞାଗ୍ନିରେ ନିଜକୁ ଝାସ ଦେଇଛନ୍ତି। ମରଣ ବେଳେ ସେ ହରିଙ୍କୁ ଗୋଟେ ବର ମାଗିଛନ୍ତି, କାଳେ କାଳେ ହେବି ମୁଁ ଶିବାନୁରାଗୀ।
ମୁଁ ଶିବଙ୍କ ଅନୁରାଗୀ କାଳେ କାଳେ ହେବି। ଆମେ କହୁଥିଲେ ଯେ ସେ କାୟ ଛାଡ଼ି ଦେଇଛନ୍ତି। ସ୍ୱାମୀ ସ୍ତ୍ରୀଙ୍କର ଯେଉଁ ସମ୍ପର୍କ ତାହା କାୟାର ମିଳନ ନୁହେଁ ବୋଲିକିରି ଆମ ବିଚାର କହେ, ସନାତନୀ ବିଚାର କହେ। ଏହା ଦୁଇଟି ଆତ୍ମାର ମିଳନ। ଇଏ କାୟା ଛାଡ଼ି ଦେଇଛନ୍ତି, କିନ୍ତୁ ସେଇ ଆତ୍ମା ନୂତନ କାୟା ଧାରଣ କରିବା ପାଇଁ ସେ ରାମଙ୍କୁ ବର ମାଗିଛନ୍ତି। ଆଉ ହରି କୃପାରୁ ସତୀ ଜନ୍ମ ନେଉଛନ୍ତି ହିମାଳୟରେ ହେମବାନ ଆଉ ମେନାଙ୍କ କୋଳରେ। ସେ ଯେତେବେଳେ ଜନ୍ମ ନେଇଛନ୍ତି ପାର୍ବତୀ, ସେତେବେଳେ ମା ଅନ୍ନପୂର୍ଣ୍ଣା, ମା ଜଗଜ୍ଜନନୀ ଜଗଦମ୍ବା ସତୀ ପାର୍ବତୀ ରୂପରେ ଜନ୍ମ ହେଇଛନ୍ତି ପର୍ବତ ସୂତା ଭାବରେ। ସେତେବେଳେ ତାଙ୍କୁ ସମସ୍ତେ ସ୍ୱାଗତ କରୁଛନ୍ତି ଆଉ ସେତେବେଳେ ସେଠିକାର ପରିବେଶ ବଦଳି ଯାଇଛି। ଆଜି ଆମେ କନ୍ୟା ସନ୍ତାନ ଯେତେବେଳେ ଜନ୍ମ ଦେଉଛୁ, ଆମ ସମୟରେ ବି ଅନେକ ଏବେ ବି ବିଚଳିତ, କନ୍ୟା ସନ୍ତାନ ଆସିଲେ ସେଭଳି ସ୍ୱାଗତ କରୁନାହାନ୍ତି। ଆମେ କହୁଛୁ ଆମ ଶାସ୍ତ୍ରରେ ଏଭଳି ସ୍ୱାଗତ ହେଇନାହିଁ। କେଡ଼େ ସୁନ୍ଦର ସ୍ୱାଗତ ହେଇଛି, ଆମେ ପରବର୍ତ୍ତୀ ସମୟରେ ଶୁଣିବା। ବର୍ତ୍ତମାନ ପାଇଁ ଜୟ ଶ୍ରୀରାମ।
ରାମକଥାରେ ଆମ କଥା ଶୁଣ ସାଧୁ ଜନ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।